ସତରେ ଦୁନିଆଟା କେତେ ଯେ ବିଚିତ୍ର, ମୁଁ କିଛି ବୁଝିପାରୁନି ଠାକୁରେ। ଯେତେ ଯେତେ ସତ କଥାଟାକୁ ବାହାର କରିବାକୁ ଚାହିଁଲେ ବି ସେଇ ସତ କଥାଟା ବାହାରକୁ ବାହାରି ପାରୁନି। କାହିଁକି ଠାକୁରେ, କାହିଁକି ତୁମେ ମୋତେ ଏମନ୍ତ କରୁଛ ଠାକୁରେ? ହଁ, କେତେ ଦିନ ଆଉ ଲୁଚେଇବି, କେତେ ଦିନ ଆଉ ଲୁଚେଇବି ସତ କଥାଟାକୁ ପଥର ତଳେ ଠାକୁରେ? ମହାରାଣୀ ପଦ୍ମିନୀ ଏଇ ସମୟରେ ବଞ୍ଚିଥାନ୍ତି, କେତେ ହସ ଖୁସିରେ ମୋର ଏହି ପ୍ରତାପଗଡ଼ ରାଜ୍ୟ ହସି ଉଠିଥାନ୍ତେ। ଆଜି ମୁଁ ସେଇ ପଦ୍ମିନୀ ପାଇଁ ନୟନ ଲୁହ ଝରି ପଡୁଛି, ହୃଦୟ ମୋର କାନ୍ଦି ଉଠୁଛି। ହେ ଭଗବାନ, କାହିଁକି, କାହିଁକି ତୁମେ ମୋତେ କର୍ମ କଲ ଠାକୁରେ? କାହିଁକି ମୋତେ ଏ କର୍ମ କଲ? ଏତିକି ମିନତି ପ୍ରଭୁ, ଏତିକି ମିନତି। ହୃଦୟ ଭାବୁଛି ଜୀବନ କାନ୍ଦୁଛି। ପଦ୍ମିନୀ, ଆସ ପ୍ରିୟା। ହୃଦୟ ଭାବୁଛି, ଜୀବନ କାନ୍ଦୁଛି। ହୃଦୟ ଭାବୁଛି, ଜୀବନ କାନ୍ଦୁଛି। କାନ୍ଦୁଛି ପିଣ୍ଡ ପରାଣ ହେ। ବୁଦ୍ଧି ମୋର ହେଲା ବାନା। ପତ୍ନୀ, ଆଜ୍ଞା, ତୁମେ କୁଆଡ଼େ ଗଲ ପ୍ରିୟା? କୁଆଡ଼େ ଚାଲିଗଲ? ମତେ ଛାଡ଼ି ଚାଲିଗଲ କାହିଁକି ପତ୍ନୀ? ପ୍ରିୟା। ହେ ଭଗବାନ। କୁଆଡ଼େ ଚାଲିଗଲ? ମୋ ପ୍ରାଣ ବାନ୍ଧବୀ, ମୋ ପ୍ରିୟ ପତ୍ନୀ, ମୋ ପ୍ରାଣ ବାନ୍ଧବୀ, ମୋ ପ୍ରିୟ ପତ୍ନୀ, ଛାଡ଼ି ଚାଲିଗଲ ଆଗୋ ପ୍ରାଣ ସହି। ମୋ ପ୍ରାଣ ବାନ୍ଧବୀ, ମୋ ପ୍ରିୟ ପଦ୍ମିନୀ, ଛାଡ଼ି ଚାଲିଗଲ ଆଗୋ ପ୍ରିୟ ସହେ। କି ବୁଦ୍ଧି କରିବି, କେଣିକି ମୁଁ ଯିବି? କି ବୁଦ୍ଧି କରିବି, କେଣିକି ମୁଁ ଯିବି? ବୁଦ୍ଧି ମୋହର ଶୂନ୍ୟ ହେ। କାନ୍ଦୁଛି ପିଣ୍ଡ ପରାଣ। ଭଗବାନ, ତୁମେ କାହିଁକି ମୋତେ କଷ୍ଟ ଦେଲ? ପ୍ରଭୁ, ପ୍ରଭୁ, ମୋତେ ଦୟା କର। ହେ ଠାକୁରେ, ଏତିକି ମୋର ମିନତି ପ୍ରଭୁ, ଏତିକି ମୋର ମିନତି। କାହିଁକି ନା ମୋ ଝିଅ ସୁରଭି କାନକୁ ମହାରାଣୀର ମୃତ୍ୟୁ ଘଟଣା ସତ କଥାଟା ତା କାନରେ ନ ପଡୁ ପ୍ରଭୁ, ତା କାନରେ ନ ପଡୁ, ଏତିକି ମୋର ଗୁହାରି ପ୍ରଭୁ। କାହିଁକି ନା ମୋ ଝିଅ ସୁରଭି ଯଦି ଜାଣିଯିବ ନା, ତାହେଲେ ସେ ରାଜ୍ୟରେ ରହିବନି, ସେ ଘର ସଂସାର ଛାଡ଼ି ଚାଲିଯିବ। ମୁଁ କା ମୁହଁ ଚାହିଁ ବଞ୍ଚିବି ଠାକୁରେ, କା ମୁହଁ ଚାହିଁ ବଞ୍ଚିବି? ଆରେ ହଁ, ମୋ ଝିଅ ଆସିବାର ସମୟ ହେଲାଣି, ହେଲେ ମୁଁ ଟିକେ ଅପେକ୍ଷା କରେ। ମୋ ଝିଅଟା ଆସୁଥିବ, ଏହି ଆଖିର ଲୁହକୁ ପୋଛି ମୁଁ ଟିକେ ଶାନ୍ତିରେ ବସି ପଡ଼େ। ହଁ, ମୁଁ ଟିକେ ତାର ଅପେକ୍ଷାରେ ରହେ। ସୁରଭି, ସୁରଭି, ହେ ଭଗବାନ, ମୋ ଝିଅ ଆସିବନି କାହିଁକି? ସେ ମୋ ପାଖକୁ ଆସିଯିବ। ଏ, ଆରେ ଆରେ, ଏ କିଏ? ହଁ, ଏଇ ତ ମୋ ଝିଅ ସୁରଭି ହୋଇପାରେ। ମୁଁ ଟିକେ ଦେଖେ ତ, ମୋ ଝିଅ ହୋଇପାରେ। ହଁ, ମୁଁ ଟିକେ ଅନେଇକି ଦେଖେ। ଏ ଆରେ ମା ସୁରଭି!
ବାପା।
ଏ ମା ସୁରଭି!
ଘେନା ମୋର ଭକ୍ତି ଭରା ଭୂମିଷ୍ଠ।
ହରେ ମା, ଉଠ ମା, ଉଠ। ତୋ ଚାଲିବା ପଥରେ ଲୋ ମା କୁସୁମିତ ହଉ ମା। ଆଉ ସେହି ମା ସରସ୍ୱତୀ, ମା ବୀଣାପାଣି, ପୂଜ୍ୟ ଗଣେଶ, ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ, ତୋହରି ସାହା ହେଉ ଲୋ ମା, ସବୁବେଳେ ତୋହରି ସାହା ହେଉ।
ବାପା।
ଏ ମା ସୁରଭି, ମୁଁ କେତେବେଳେ ତୋତେ ଏଠି ଅପେକ୍ଷାରେ ଅଛି, ଏତେ ଡେରି କଲୁ କାହିଁକି ଲୋ ମା?
କଣ କରିବି ବାପା?
ଏ?
ଆସୁ ଆସୁ ସାଙ୍ଗମାନଙ୍କ ସହିତ ବୁଲାବୁଲି କରି କରି ଟିକେ ବିଳମ୍ବ ହେଇଗଲା।
ଓ, ମୁଁ ଜାଣେ ମା, ମୁଁ ଜାଣେ। ହେଲେ କଥାଟା କଣ କିଲୋ ମା?
ବାପା।
ହଁ, ମୁଁ ତ ଚାହିଁ ଚାହିଁ ମୁଁ ଏଠି ଥକି ଗଲିଣି।
ହେଲେ ବାପା,
ହଁ।
ଆଜି କାହିଁକି ଆପଣଙ୍କ ମୁହଁ ଏମିତି ଶୁଖିଲା ପଡ଼ିଯାଇଛି?
ନାଇଁ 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 ରେ ମା। ଆରେ ମା, ମୋ ମୁହଁଟା କାହିଁକି ଆଜି ଶୁଖିଲା ଦିଶିବ ଯେ, ତୁ ଜାଣିବୁନି? କଥାଟା କଣ କିଲୋ ମା?
କଣ?
ତୁ ପରା ଛୋଟ ବେଳରୁ ପାଠ ପଢିବା ପାଇଁ ବାହାରକୁ ଯାଇଥିଲୁ।
ଓ।
ତୋତେ ମୁଁ ଦେଖିନ ତ, ସେଥିପାଇଁ ମୋ ଝିଅ କେତେବେଳେ ଆସିବ, କଣ କରିବ ବୋଲି ମୋର ଦିନ ଆଉ ରାତି ସରିଯାଉଛି। ଆଉ ସେଥିପାଇଁ ମୁଁ ଟିକେ ମନ ଦୁଃଖରେ ଅଛି ରେ ମା, ମୁଁ ଟିକେ ମନ ଦୁଃଖରେ ଅଛି।
ତମେ ସତ କହୁଛ ବାପା?
ଆରେ ମା, ମୁଁ ସତ କହୁଛି, ମୁଁ କଣ ମିଛ କହିବି? ମୁଁ ପରା ତ ବୁଢା ପୁଅ। ଆରେ ତୁ ପରା ମୋ ସୁନା ମାଟା। ଏ ମୋ ସୁନା ମା ଆସିଗଲେ ନା, ମୁଁ କେତେ ଯେ ଖୁସି ଲୋ ମା।
ବାପା।
ହେଉ ମା, ଛାଡ଼ ଛାଡ଼ ସେ ସବୁ କଥା ଲୋ ମା।
ହଁ।
ଆଜି ତୋ ପାଇଁ କଣ ନା କେତେ ଯେ ହସ ଖୁସିରେ ଅଛି, ତୁ ଜାଣିଛୁ ନା?
ବାପା।
ଜାଣିଛୁ?
କଣ?
କଣ? ଏ ଦେଖ ମା, ସ୍ୱର୍ଗରେ ଟିକେ ଦେଖ। ସେଇ ସ୍ୱର୍ଗରେ କଣ ଜାଣିଛୁ ନା? ସିଆଡ଼େ ଦେଖ ଚନ୍ଦ୍ର, ଇଆଡ଼େ ଦେଖ ସୂର୍ଯ୍ୟ, ଇଆଡ଼େ ତାରା। ଏ ଆଉ ଶେଷରେ ସେ ମା ଧରଣୀ ରାଣୀ। ସମସ୍ତେ ତୋ ମୁହଁକୁ ଚାହିଁ ଅନେଇଛନ୍ତି। ହଁ, ସେମାନେ କେତେ ହସ ଖୁସିରେ ଅଛନ୍ତି ବାବା।
ସତରେ ବାପା?
ଏଇ ଦେଖ ମା, ଏ ନୀଳ ଆକାଶେ। ଏ ମା ସୁରଭି, ଭଲ ଭାବରେ ଦେଖ।
ହଁ, ଦେଖ।
ଜହ୍ନ ଦେଖି ହସେ। ଦେଖ ମା, ଏ ନୀଳ ଆକାଶେ ଜହ୍ନ ଦେଖି ହସେ, ତୋ ମୁହଁ ଦେଖି ହସେ ଧରଣୀ ରାଣୀ। ଓ ମୋର କମଟିନୀ, ମୁକୁଳ ନନ୍ଦିନୀ, ମୋ ହୃଦ ଚାନ୍ଦିନୀ। ଆରେ ମା, ମା।
ବାନା ଉଡ଼ାଇବୁ, ସନ୍ଦେହ ମୋ ନାହିଁ। ହଁ ମା, ମୋର କିଛି ସନ୍ଦେହ ନାହିଁ। ଇଏ କୁଳ ଗୌରବ ଯଶ ଇତ୍ୟାଦିକୁ ନେଇ ଯଶ ବାନା ଉଡ଼ାଇବୁ, ସନ୍ଦେହ ମୋ ନାହିଁ। ତୁମ କୁଲର ମାନିନୀ, ତୁମର ହୃଦ ଚାନ୍ଦିନୀ, ସାହା ହେବ ଜଗନ୍ନାଥ, ଆଜି ହସି ଉଠିବ ମେଦିନୀ। ତୋ ମୁହଁକୁ ଥରେ ଦିନେ ନ ଦେଖିଲେ, ତୋ ମୁହଁକୁ ଥରେ ଦିନେ ନ ଦେଖିଲେ, ହୃଦ ମୋର କାନ୍ଦି ଉଠେ ତୋରି ପାଇଁ। ତୋ ମୋର ଅଙ୍କ ମଣ୍ଡିନୀ, ମୋ କୁଲ ନନ୍ଦିନୀ, ମୋ ହୃଦ ଚାନ୍ଦିନୀ। ହଁ ମା। ବୁଝିଲୁ ମା?
ବାପା।
ଆଜି ତୋ ପାଇଁ କେତେ ଯେ ଖୁସିରେ ଥିଲେ, ଆଜି ସମସ୍ତେ ଶାନ୍ତି ପଡ଼ିଛନ୍ତି। ହଁ ମା।
ହେଲେ ବାପା, ମୁଁ ଆସିବାର ଏତେ ସମୟ ହେଇଗଲାଣି।
ହଁ ରେ ମା।
ଆଜି କି କାହିଁକି କେଜାଣି ଆମ ରାଜ୍ୟ ସେମିତି କଣ ପାଇଁ ଖାଲି ଖାଲି ଲାଗୁଛି ବାପା?
ଏ? ମା, କହୁଛି ପରା, ତୋହରି ପାଇଁ ଟିକେ ଖାଲି ଖାଲି ଲାଗୁଥିଲା। ଆଜି ସବୁ ହସ ଖୁସିରେ ଅଛନ୍ତି ଲୋ ମା, ବୁଝିପାରୁଛୁ?
ହେଲେ ବାପା, ମୋ ମା କୁଆଡେ ଗଲେ?
ଏ? ଏ? ଏ ମା ସୁରଭି।
ହୁଁ।
ଏ ମା, ତୁ କାହିଁକି ସବୁବେଳେ ସେଇ ମା ମା ବୋଲି ଯେ ଧରି ବସୁଛୁ କାହିଁକି?
କାହିଁକି କହିବିନି ଯେ?
ଏ?
ମୁଁ ଆସି କେତେ ସମୟ ହେଇଗଲାଣି।
ହେଲେ ମା।
ଏତେ ଦିନ ପରେ ମୁଁ ଫେରି ଆସିଛି, ଅଥଚ ମୋ ମାଙ୍କର ଦେଖା ନାହିଁ।
ସୁରଭି, ତୋ ମାର କଥା ଶୁଣିଲା ବେଳେ ମୋ ଆଖିର ଲୁହ ଝରି ପଡ଼ିଲ ମା, ମୋ ଆଖିର ଲୁହ ଝରି ପଡ଼ିଲା।
ବାପା।
ହଁ ମା।
ତମେ କାନ୍ଦୁଛ?
କାନ୍ଦିବିନି? କାହିଁକି କାନ୍ଦିବି? ଆହୁରି କାନ୍ଦିବି, ଆହୁରି କାନ୍ଦିବି।
କଣ ହେଇଛି ବାପା?
କଣ ହେଇଛି ତୁ କିଛି ଜାଣିବୁନି ଲୋ ମା, ତୁ କିଛି ଜାଣିବୁନି, ଆଉ ମତେ ତୁ ଭୁଲ ବୁଝିବୁନି, ବୁଝିପାରୁଛୁ? କଣ ହେଇଛି ଜାଣିଛୁ?
କଣ ହେଇଛି?
ତୋ ମାଟା ଏ ଦୁନିଆକୁ ଛାଡି ସେ ଏ ପାରିରୁ ସେ ପାରିକୁ ଚାଲି ଯାଇଛି ଲୋ।
ନାଇଁ ବାପା, ନାଇଁ, ତମେ ମିଛ କହୁଛ ବାପା, ତମେ ମିଛ କହୁଛ।
ଏ ମା ସୁରଭି, ମୁଁ କାହିଁକି ମିଛ କହିବି?
ମୋ ମା ମତେ ଛାଡ଼ି କୁଆଡ଼େ ଯାଇପାରିବେନି।
ମୁଁ କାହିଁକି ତୋ ମା ନାଁରେ ମିଛ କହିବି ଲୋ ମା, କାହିଁକି ମିଛ କହିବି? ମୁଁ ସତ କହୁଛି ମା। ଏଇ ଦୁନିଆ, ଏହି ସଂସାର, ରାଜ୍ୟ ପ୍ରଜାତର ପ୍ରଜା ବୃନ୍ଦ, ଦୁଃଖୀ ରଙ୍କି ସମସ୍ତଙ୍କୁ କଣ କରିছে ଜାଣିଛୁ? ଶୋକ ସାଗରରେ ଭସେଇ ଦେଇ ସେ ଆଜି ଚାଲିଗଲା ସ୍ୱର୍ଗ ଧାମକୁ ଲୋ ମା।
ନାଇଁ ବାପା, ନାଇଁ, ମତେ ଛାଡ଼ି ମୋ ମା କୁଆଡ଼େ ଯାଇପାରିବେନି ବାପା।
ମୁଁ ସତ କହୁଛି ମା, ମୁଁ ସତ କହୁଛି।
ହେଲେ ବାପା, ମୋ ମାର କଣ ହେଇଥିଲା?
ଏ?
ମୋ ମାର କଣ ହେଇଥିଲା ବାପା?
ଏ ମା ସୁରଭି, ତୋ ମାର କଣ ହେଇଥିଲା କିଏ ଜାଣେ? ସେଇ କଥାଟା ଠିକ ସମୟ ଆସିବ, ଠିକ ଦିନ ଆସିବ ଲୋ ମା, ସେଇଦିନ ତୋ ମାର କଣ ହେଇଥିଲା ସବୁ କିଛି ତୁ ବୁଝିଯିବୁ। ଆଉ ମୁଁ ତୋତେ ଗୋଟିଏ ଗୋଟିଏ କରି ମଧ୍ୟ ପ୍ରକାଶ କରିବି। ଠିକ ସମୟ ଆସିବ, ବୁଝିପାରୁଛୁ? ହେଲେ ତୁ ଟିକେ ଶାନ୍ତିରେ ରହିଯା ମା, ଆଉ ମନ ଦୁଃଖ କରନି ମା, ମନ ଦୁଃଖ କରନି। ହଁ ମା।
କେମିତି ମନ ଦୁଃଖ କରିବିନି ବାପା?
କଣ କରିବି ମା, ମୁଁ କଣ କରିବି? ମହାରାଣୀକୁ ରଖିବାକୁ ଚେଷ୍ଟା କରି ପାରିଲିନି। ଯେତେ ଚେଷ୍ଟା କଲି ମଧ୍ୟ ତା ଜୀବନକୁ ମୁଁ ରଖିପାରିଲି ଲୋ ମା, ଜୀବନକୁ ରଖିପାରିଲିନି।
ହେ ବାପା।
ମା, ଓ ମା,
ଆଜି ମୋ ମା ପାଇଁ, ଆମ ପାଇଁ ଛୋଟିଆ ଅନୁରୋଧଟିଏ ରଖିପାରିବ?
ଏ ମା, କାହିଁକି ରଖିବିନି ଲୋ ମା, କାହିଁକି ରଖିବିନି? ଆରେ ତୁ ଗୋଟିଏ ମୋର ଏହି ସୁନା ପଞ୍ଜୁରୀର ଶାରୀରେ ମା, ସୁନା ପଞ୍ଜୁରୀର ଶାରୀ। ତୁ ଯଦି ସେହି ମୁକ୍ତ ଆକାଶରେ ଉଡ଼ିବାକୁ ଚାହୁଁଛୁ ନା, ହେଲେ ମୁଁ କାହିଁକି ମନା କରିବି? ନିଶ୍ଚୟ ତୋର କଥା ରକ୍ଷା କରିବି ଲୋ ମା, ରକ୍ଷା କରିବି। କହିଯା।
ତାହେଲେ ଶୁଣ ପିତା।
ହଁ ମା, କୁହ, କହ ମା।
ଶୁଣ ପିତା ମୋ ବଚନ ହେ।
ଏ ମା ସୁରଭି।
ଶୁଣ ପିତା ମୋ ବଚନ।
ଆରେ ମା।
ତୁମେ ଆଗେ ଦେଲେ ସଖୀ ଗହଣରେ ବୁଲି ଯିବି ମୁଁ କାନନ ହେ।
ନାଇଁ ନାଇଁ।
କରିବି ଦେବୀ ଦର୍ଶନ।
ଏ ମା।
ହଁ ବାପା।
ନାଇଁ ମା।
ଶୁଣ ପିତା ମୋ ବଚନ ହେ, ଶୁଣ ପିତା ମୋ ବଚନ, ଶୁଣ ପିତା ମୋ ବଚନ ହେ, ଶୁଣ ପିତା ମୋ ବଚନ। ତୁମେ ଆଜ୍ଞା ଦେଲେ ସଖୀ ଗହଣରେ ବୁଲି ଯିବି ମୁଁ କାନନ।
ଏ ମା ସୁରଭି।
କରିବି ଦେବୀ ଦର୍ଶନ ପିତା ହେ, କରିବି ଦେବୀ ଦର୍ଶନ।
ଏ କଥା କହନି ଲୋ ମା। ତୁ କାହିଁକି ଏମିତି କହୁଛୁ ଲୋ ମା? ତୁ ଯଦି ଘର ଛାଡ଼ି ଚାଲିଯିବୁ, ତାହେଲେ ମୁଁ ବଞ୍ଚିବି କେବେ ଲୋ ମା? କାହା ମୁହଁ ଚାହିଁ ବଞ୍ଚିବି? ଏ ମା ସୁରଭି, କାହିଁକି ଏମିତି କହୁଛୁ ମା? ତୁ ପରା ମୋ ଜୀବନ, ତୁ ପରା ମୋ ଘର, ତୁ ପରା ମୋ ତୁ ଯଦି ଚାଲିଯିବୁ, ତାହେଲେ ମୁଁ କାହା ମୁହଁ ଚାହିଁ ବଞ୍ଚିବି ମା? କାହା ମୁହଁ ଚାହିଁ ବଞ୍ଚିବି?
ବାପା।
ହଁ ମା।
ନାଚିବି ଗାଇବି ସଖୀ ଗହଣରେ, ଝରଣାର କୂଳେ ଫୁଲ ସୁବାସରେ।
ସୁରଭି, ନାଚିବୁ ଗାଇବୁ ସଖୀ ସଙ୍ଗରେ।
ନାଚିବି ଗାଇବି ସଖୀ ଗହଣରେ, ଝରଣାର କୂଳେ ଫୁଲ ସୁବାସରେ।
ହଁ ମା।
ଦେବୀ ଠାରେ ପୂଜା କରି
ମା।
ଫେରି ମୁଁ ଆସିବି ତୁମରି ପାଖରେ।
ଆରେ ମା ସୁରଭି।
ସବୁ ଦୁଃଖ କଷ୍ଟ ଦୂର ହେଉ ବୋଲି କରିବି ମୁଁ ନିବେଦନ।
ମା ସୁରଭି।
କରିବି ତାକୁ ଜଣାଣ ପିତା ହେ, କରିବି ତାକୁ ଜଣାଣ। ଶୁଣ ପିତା ମୋ ବଚନ ହେ, ଶୁଣ ପିତା ମୋ ବଚନ, ଶୁଣ ପିତା ମୋ ବଚନ ହେ, ଶୁଣ ପିତା ମୋ ବଚନ। ତୁମେ ଆଜ୍ଞା ଦେଲେ ସଖୀ ଗହଣରେ ଭୁଲି ଯିବି, କରିବି ଦେବୀ ଦର୍ଶନ ପିତା ହେ, କରିବି ଦେବୀ ଦର୍ଶନ।
ସୁରଭି, ମୁଁ ଠିକ ବୁଝିପାରୁଛି ମା, ତୋ ମନର କଥା ମୁଁ ଠିକ ବୁଝିପାରୁଛି। ହଁ ମା, ମୁଁ ଠିକ ବୁଝିପାରୁଛି ତୋ ମନ କଥା। ଠିକ ଜାଣିପାରୁଛି ମା, ଠିକ ଜାଣିପାରୁଛି। ଦେଖ ମା, ତୁ ଆଖିରୁ ଲୁହ ଝରାନି ମା, ତୁ ଆଖିରୁ ଲୁହ ଝରାନି। ଭଗବାନ। ଏ ମା ସୁରଭି।
ବାପା।
ମୁଁ ଆଜି ଠିକ ବୁଝିପାରିଛି ମା ତୋ ମନର କଥା। ହଁ, ତୋ ମନର କଥା। ତାମାନେ ତୁ ଆଜି ଚାଲିଯିବୁ ସେହି ମାଙ୍କ ମନ୍ଦିରକୁ, ମା ବନ ଦୁର୍ଗା, ଆଉ ସେ ମାଙ୍କୁ ଜଣେଇବୁ ଯେ ତୋ ମାର ସଦ୍ଗତି ପାଇଁ ଆଉ ମୋର ଏଇ ରାଜ୍ୟର ପ୍ରଜା ବୃନ୍ଦ ସମସ୍ତେ ସୁଖ ଶାନ୍ତିରେ ଥାଉ ବୋଲି ଏ କଥା ଜଣେଇବୁ ତ ମା?
ହଁ ବାପା।
ଠିକ ଅଛି ମା, ଠିକ ଅଛି। ତୋତେ ମୁଁ ଆଦେଶ ଦେବି ଲୋ ମା, ନିଶ୍ଚୟ ଆଦେଶ ଦେବି। ତୁ ଆଜି ସଖୀ ଗହଣରେ ହସି ହସି ଚାଲିଯିବୁ ସେହି ମା ବନଦେବୀଙ୍କର ମନ୍ଦିରକୁ। ଆଉ ଗୋଟିଏ କଥା ମା, ଶୁଣିବୁ ନା, ପୂଜା ଅର୍ଚ୍ଚନା ସାରି ଶୀଘ୍ର ଫେରିବାକୁ ପଡ଼ିବ।
ଠିକ ଅଛି ବାପା।
ଠିକ ଅଛି, ତାହେଲେ ଚାଲିଯା ମା। ହରେ ମା, ମା, ହେ ମା ବନ ଦୁର୍ଗା, ଆଜି ମୋ ଝିଅ ତ ମନ୍ଦିରକୁ ଯାଉଛି ଲୋ ମା। ମୋ ଝିଅକୁ ଭଲ ଭାବରେ ରଖିବୁ ଲୋ ମା, ରଖିବୁ ମା ସୁରଭି। ଶୀଘ୍ର ଫେରିବୁ ଲୋ ମା।
ଏ ମା ସୁରଭି! ଶୀଘ୍ର ଫେରିବୁ, ଆଉ ଡେରି କରିବୁନି ମା। ହଁ ମା, ମା, କାହିଁକି ନା ଏ ମା ସୁରଭି। ହେ ଭଗବାନ, ଆଉ କେତେ ଦିନ ଲୁଚେଇବି ସେ ସତ କଥାଟାକୁ ପ୍ରଭୁ? ମୋ ଝିଅ ଆଗରେ ଆଉ କେତେ ଦିନ ଲୁଚେଇବି? ଓ ଯାହା ହେଉ, କଣ କରିବି, ଭାଗ୍ୟର ଲିଖନ କେ କରେ ଆନ। ଯେତେ ଦିନ ଲୁଚି ରହିବା କଥା ଲୁଚି ରହିଥାଉ। ହଁ, ହେଲେ ଆଉ କଣ କରିବି? ମୋ ଝିଅ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ସେହି ବିଶ୍ରାମ କକ୍ଷରେ ଅପେକ୍ଷା କରି ଚାହିଁ ବସିବି। ଯାଏ ଯାଏ, ମୁଁ ସେହି ବିଶ୍ରାମ କକ୍ଷକୁ ଟିକେ ଯାଏ।